ଶୁଭେନ୍ଦୁ ବାବୁ, ଆପଣଙ୍କର ପଛ ଗାଡ଼ିରେ ଗୋଟେ ଆସୁଛି ଯେ 5ଟା ହୋଲ୍ ହେଇଛି, ଗନସଟ୍ର ହୋଲ୍ ହେଇଛି, ଏ ସାଉଣ୍ଡ ଶୁଭିଥିଲା? ଆପଣ ଏ ସମ୍ପର୍କରେ ଅବଗତ ଥିଲେ ଯେ ପଛରେ ଯେଉଁ ଗାଡ଼ି ଆସୁଥିଲା ହେଲ୍ଥ ଡିପାର୍ଟମେଣ୍ଟର?
ନାଇଁ, ଏଟା ମିଛ କଥା। ମନ୍ତ୍ରୀଙ୍କ ଗାଡ଼ିରେ ହିଁ ବାଜିଥିଲା ଗୋଟେ ଗୁଳି ବ୍ୟାକ୍ ସାଇଡ଼୍ରେ, ଯେଉଁ ପଛ ଡୋରରେ ବାଜିଥିଲା, ଆଉ ଗୋଟେ ଫାଷ୍ଟ ଗୁଳିଟା ତାଙ୍କ ଛାତିରେ ବାଜିଥିଲା।
ହୁଁ ହୁଁ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଯେଉଁ ଟିମ୍ ଆସିଥିଲା ସେ ରିପୋର୍ଟ ଦେଉଛନ୍ତି ଯେ ପଛ ଗାଡ଼ିରେ 5ଟା ରାଉଣ୍ଡ ସେପ୍ ଅଛି, ହୋଲ୍ ଅଛି ଗନସଟ୍ର। ୟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଏଟା ଆମେ ତ ଦେଖିନୁ ସେ ଜିନିଷ।
ଓକେ। ଶୁଭେନ୍ଦୁ ବାବୁ, ସେଇ ଯେଉଁ ଘଟଣା ଘଟିଲା ଇମିଡ଼ିଏଟଲି ଆପଣ ନବବାବୁଙ୍କୁ ଧରିଲେ, ଆପଣଙ୍କ ଶରୀର ବି ଆପଣଙ୍କ ପୋଷାକରେ ବି ରକ୍ତ ଲାଗିଥିଲା?
କିନ୍ତୁ ହଁ, ଲାଗିଥିଲା,
ଆଜ୍ଞା, ଆଉ ଗୋଟେ ଟାୱେଲ୍ ଥିଲା ସେଠି।
ତ ସାର୍ଟରେ ବ୍ଲଡ଼ ଲାଗିଥିଲା।
ଆଜ୍ଞା ଶୁଭେନ୍ଦୁ ବାବୁ, ଗୋଟେ ଟାୱେଲ୍ ଥିଲା, ଟାୱେଲଟେ।
ହଁ, ଟାୱାଲ, ହଁ, ଟାୱାଲ ଥିଲା,
ଏବେ ଯେଉଁ ରିପୋର୍ଟ ଆସିଛି ଷ୍ଟେଟ୍ ଫୋରେନ୍ସିକ୍,
ଟାୱାଲ ଥିଲା ସେଥିରେ, ଟାୱାଲ ବି ବ୍ଲଡ଼ ହେଇଥିଲା।
ଓକେ, ଷ୍ଟେଟ୍ ସେ ଗୁଳିଟା କୁଆଡେ ଗଲା ଏପର୍ଯ୍ୟନ୍ତ ଗୁଳିର ପତ୍ତା ମିଳୁନି।
ହଁ, ଗୁଳି ତ ପତା ମିଳୁନି ଏବେ।
ଶୁଭେନ୍ଦୁ ବାବୁ, ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ରିପୋର୍ଟ କହୁଛି ଯେ ତାଙ୍କର ଯେଉଁ ସିଜର ଲିଷ୍ଟରେ ନବବାବୁଙ୍କ ରକ୍ତଭିଜା ସାର୍ଟଟା ନାହିଁ।
ଆଜ୍ଞା।
ଆପଣଙ୍କ ସାର୍ଟ ତ ସେମାନେ ସିଜ୍ କରିଥିବେ, ଆପଣଙ୍କର ଏବଂ ଆପଣଙ୍କର ସହଯୋଗୀଙ୍କର ସାର୍ଟ ସେମାନେ ସିଜ୍ କରିଛନ୍ତି।
ନା, ମୋ ହଁ, ମୋ ସାର୍ଟ ସିଜ୍ କରିଛନ୍ତି,
ଏଇଟା ଆପଣଙ୍କ, ଯେହେତୁ ଆପଣ ବହୁତ କ୍ଲୋଜ୍ ଥିଲେ ନବବାବୁଙ୍କର,
ମୋ ସାର୍ଟ।
ଆଜ୍ଞା, ଯେହେତୁ ଆପଣ ବହୁତ କ୍ଲୋଜ୍ ଥିଲେ ନବବାବୁଙ୍କର, ଯଦି ନବବାବୁଙ୍କର ସାର୍ଟଟା ମିଳୁନି, ରକ୍ତଭିଜା ସାର୍ଟଟା, ଏଇଟା ଆପଣଙ୍କ ମନକୁ ସନ୍ଦେହ ସୃଷ୍ଟି କରୁଛି?
ସେଟା ତ ପୁଲିସ ପ୍ରଶାସନ ହିଁ କହିପାରିବେ, ଆଡମିନିଷ୍ଟ୍ରେସନ କହିପାରିବେ କି ତାଙ୍କ ସାର୍ଟ କୁଆଡ଼େ ଗଲା। ଯେମିତି ଆମର ଜବତ କଲେ, ତାଙ୍କର ବି ରଖିଥିବେ ସେମାନେ।
ନାଇଁ, ଯାହା ରିପୋର୍ଟ ଆସୁଛି ଯେଉଁ ସିଜର ଲିଷ୍ଟରେ ଆପଣଙ୍କର ଲିଷ୍ଟ ଅଛି, ଆପଣ ଦୁଇ ଜଣଙ୍କର ଜିନ୍ସ, ଟି ସାର୍ଟ, ସାର୍ଟର ଲିଷ୍ଟ ଅଛି, କିନ୍ତୁ ନବବାବୁଙ୍କର ରକ୍ତଭିଜା ସାର୍ଟ କଥା ନାହିଁ ସିଜର ଲିଷ୍ଟରେ।
ଆଜ୍ଞା,
ଏଇଟା ଆପଣ ମନକୁ, ଆମ ମନକୁ ସନ୍ଦେହ ସୃଷ୍ଟି କରୁଛି, ଆପଣଙ୍କ ମନକୁ ସନ୍ଦେହ ସୃଷ୍ଟି କରୁଛି।
ହଁ, ସନ୍ଦେହ ସୃଷ୍ଟି ହେବ। ମୋ ମନକୁ କ'ଣ, ଏଇଟା ଓଡ଼ିଶାବାସୀଙ୍କ ମନୋବଳ ଇଏ ହେବ,
ଓକେ ଶୁଭେନ୍ଦୁ ବାବୁ, ଟିକେ
ଓଡ଼ିଶାବାସୀଙ୍କ ମନର ସନ୍ଦେହ ହେବ ଏଇଟା।
ଓକେ, ଟିକେ ମନେ ପକେଇବେ ସେ ଟାୱେଲଟା ସେତେବେଳେ କ'ଣ ହେଲା? ସେ ଟାୱେଲକୁ ନେଇକି ବି ପ୍ରଶ୍ନ ଆସୁଛି, ସେ ଟାୱେଲଟା କୋଉଠି ଥିଲା ଆପଣଙ୍କର ମନେ ପଡୁଛି ସେ ଟାୱେଲଟା?
ଟାୱେଲଟା ଗାଡ଼ି ସିଟ୍ରେ ଥିଲା, ତାକୁ ଆମେ ମନ୍ତ୍ରୀ ଯେତେବେଳେ ବ୍ଲିଡ଼ିଂ ହେଲା ତ ଛାତିରେ ଆମେ ରଖିଥିଲୁ, ବନ୍ଦ କରିବା, ବ୍ଲିଡ଼ିଂ ବନ୍ଦ କରିବା ଲାଗି ରଖିଥିଲୁ।
ହଁ, ସେ ଟାୱେଲଟା ବି ଏବେ ମିଳୁନି, ସେ ଟାୱେଲଟା ବି ମୁଁ
ତାପରେ ସେଇଟାକୁ ଆମ ଝାରସୁଗୁଡ଼ା ଟାୱେଲଟା ଝାରସୁଗୁଡ଼ା ହସ୍ପିଟାଲରେ ଥିଲା ସେଇଠି।
ଝାରସୁଗୁଡ଼ା ହସ୍ପିଟାଲରେ ଥିଲା। ଓକେ ଶୁଭେନ୍ଦୁ ବାବୁ, ଆପଣ ଯେତେବେଳେ ନେଇକି ଗଲେ ଝାରସୁଗୁଡ଼ା ହସ୍ପିଟାଲ,
ଝାରସୁଗୁଡ଼ା ହସ୍ପିଟାଲ ଥିଲା, ସେଠୁ ଫେର ଆମେ
ଆଜ୍ଞା, କୁହନ୍ତୁ ଶୁଭେନ୍ଦୁ ବାବୁ, କୁହନ୍ତୁ।
ହଁ, ଝାରସୁଗୁଡ଼ା ହସ୍ପିଟାଲରୁ ଫେର ତାଙ୍କୁ ସେଇଠି ଫାଷ୍ଟ ଏଡ଼୍ କରିକିରି ତାପରେ ଏୟାରପୋର୍ଟ ଆସିଲୁ। ଏୟାରପୋର୍ଟରୁ ଏୟାରଲାଇନ୍ରେ ଆମ ଭୁବନେଶ୍ୱର ଗଲେ ଆପୋଲୋ ହସ୍ପିଟାଲ।
ଓକେ ଶୁଭେନ୍ଦୁ ବାବୁ, ଆପଣ ଯେତେବେଳେ ହସ୍ପିଟାଲକୁ ନେଲେ ଝାରସୁଗୁଡ଼ା ହସ୍ପିଟାଲକୁ, ସେ ହସ୍ପିଟାଲରେ କ'ଣ ଟ୍ରିଟମେଣ୍ଟ ହେଲା? ତାଙ୍କର ଇସିଜି ହେଇଥିଲା? ନବବାବୁଙ୍କର ଇସିଜି ହେଇଥିଲା?
ଇସିଜି ନେଇ ଇଞ୍ଜେକ୍ସନ୍ ଦେଇଥିଲେ, ଇସିଜି ବି ଇସିଜି ହେଇନଥିଲା ବୋଧେ।
ଗୋଟେ ଇସିଜି ରିପୋର୍ଟ ଗୋଟେ ଆସିଛି, ଇସିଜି ରିପୋର୍ଟ।
ହେଇଛି, ଇସିଜି କରିଛନ୍ତି।
ହଁ,
ହଁ, ଇସିଜି ହେଇଛି,
ଡକ୍ଟର ସେ ଇସିଜି ରିପୋର୍ଟ ଦେଖିକି କ'ଣ କହିଲେ?
ଇସିଜି ହେଇଛି, କିଛି ଇଞ୍ଜେକ୍ସନ୍ ଦେଇଥିଲେ
ଶୁଭେନ୍ଦୁ ବାବୁ, ସେ ଇସିଜି ରିପୋର୍ଟ ଦେଖିକି ଡକ୍ଟର ସେତେବେଳେ କ'ଣ କହିଲେ?
ଡକ୍ଟର। ନାଇଁ, ହଁ, ଡକ୍ଟର ତାଙ୍କ ସେ ତାପରେ ଏସ୍ପି ଥିଲେ, କଲେକ୍ଟର ଥିଲେ, ସେମାନେ କ'ଣ କଥା ତାଙ୍କ ଭିତରେ ହେଲେ, ଫେର ସାଙ୍ଗେ ସାଙ୍ଗେ ତାଙ୍କୁ ଏୟାରପୋର୍ଟ ନିଆଗଲା।
ଆଚ୍ଛା, ଯେଉଁ ଏୟାରପୋର୍ଟରେ ଯେଉଁଥିରେ
ଏୟାରପୋର୍ଟରୁ ଭୁବନେଶ୍ୱରରୁ ଫେର ହସ୍ପିଟାଲ, ଆପୋଲୋ ହସ୍ପିଟାଲ ଗଲେ।
ଶୁଭେନ୍ଦୁ ବାବୁ, ଆପଣ ଏୟାରପୋର୍ଟ ଯାକେ ଯାଇଥିଲେ? ଆପଣ ଏୟାରପୋର୍ଟ ଯାକେ ଯାଇଥିଲେ ନବବାବୁଙ୍କ ସହିତ?
ହଁ, ମୁଁ ଏୟାରପୋର୍ଟ ଯାଇଥିଲି ସାଙ୍ଗରେ।
ଆଚ୍ଛା,
ମୁଁ ସେମାନେ ଆମ୍ବୁଲାନ୍ସରେ ଗଲେ, ମୁଁ ଅଲଗା ଗାଡ଼ିରେ ଗୋଟେ ଗଲି।
ଓକେ। ଶୁଭେନ୍ଦୁ ବାବୁ, ନବବାବୁଙ୍କୁ ଯେଉଁ ଅଣା ହେଲା ଭୁବନେଶ୍ୱରରେ, ସେଟା ହେଲିକପ୍ଟରରେ ଅଣା ହେଲା ନା ଏୟାର ଆମ୍ବୁଲାନ୍ସରେ ଅଣା ହେଲା?
ଆଜ୍ଞା, ସେଟା ଏୟାର ଆମ୍ବୁଲାନ୍ସ ଥିଲା ବୋଧେ।
ଆପଣଙ୍କୁ ପୁରା ସିଓର ଏୟାର ଆମ୍ବୁଲାନ୍ସ ଥିଲା?
ନା ହେଲିକପ୍ଟରରେ ଅଣା ହେଲା?
ଏୟାର ଆମ୍ବୁଲାନ୍ସ ଥିଲା।
ନା ହେଲିକପ୍ଟରରେ ଅଣା ହେଇଥିଲା?
ହୁଁ। ନାଇଁ, ଏୟାର ଆମ୍ବୁଲାନ୍ସ ଥିଲା।
ସବୁ ଆରେଞ୍ଜମେଣ୍ଟ
ନାଇଁ, ହେଲିକପ୍ଟର ନାଇଁ, ଏୟାର ଆମ୍ବୁଲାନ୍ସ ଥିଲା।
ସବୁ ଆରେଞ୍ଜମେଣ୍ଟ ହେଇଥିଲା?
ହଁ।
ଯେତେବେଳେ ଗୁଳି ବାଜିଲା ପରେ ନବାବୁ ଯେତେବେଳେ କହିଲେ ଗୁଳି ବାଜିଗଲା, ତାପରେ ସେ ସେନ୍ସରେ ଥିଲେ?
ହଁ।
ଗୁଳି ବାଜିଲା କିଛି ସମୟ ପର୍ଯ୍ୟନ୍ତ ସେନ୍ସରେ ଥିଲେ, ହାତ ହଲଉଥିଲେ କିମ୍ବା ତାଙ୍କର ନିଶ୍ୱାସ ପ୍ରଶ୍ୱାସ କେତେ ସମୟ ଯାକେ?
ହଁ, ସେ ହଁ। ହୁଁ, ହଁ, ଚାଲୁଥିଲା, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା।
କେତେ ସମୟ ଯାଏଁ?
ସେ ଆମେ ତ ଯେତେବେଳେ ଗାଡ଼ିରେ ନେଇକି ଗଲୁ, ଗାନ୍ଧୀ ଚକ ବାହାରିଲା ତ ଚାଲୁଥିଲା ସେଠି, ଆମେ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା। ତାପରେ ବାକି ତ ଝାରସୁଗୁଡ଼ା ହସ୍ପିଟାଲରେ ଡକ୍ଟର ହିଁ କହିପାରିବେ ତାଙ୍କର କ'ଣ ସେ ଥିଲା ନଥିଲା, ସେ ଡକ୍ଟର ହିଁ କହିପାରିବେ।
ଏବେ ଯେଉଁ ତଦନ୍ତ ଚାଲିଛି, ଆପଣ ଏତେ କ୍ଲୋଜ୍ ଥିଲେ ନବ ଦାଦାଙ୍କର, ନବ ବାବୁଙ୍କର, ଆପଣ ଭାବୁଛନ୍ତି ଯେ ତଦନ୍ତ ଠିକ୍ ବାଟରେ ଚାଲିଛି ନା ୟାର ସିବିଆଇ ତଦନ୍ତ ହେବା ଦରକାର?
ୟାର ନିଶ୍ଚିନ୍ତ ସିବିଆଇ ତଦନ୍ତ ହେବା କଥା। ଯେହେତୁ 2 ବର୍ଷ ପୁରିଲାଣି, ତାର କିଛି ତାର ନିଶ୍ଚିତ ବାହାରୁନି, ତାର ସିବିଆଇ ତଦନ୍ତ ହେବା କଥା ଏଇଟା। ରାଜ୍ୟ ସରକାରକୁ ବି ଅନୁରୋଧ କରାଯାଉଛି।
ଶୁଭେନ୍ଦୁ ବାବୁ,
ଆଉ ଆମର ହଁ, କୁହନ୍ତୁ।
ଶୁଭେନ୍ଦୁ ବାବୁ, ଆପଣଙ୍କୁ ଲାଗୁଛି କି ଆପଣଙ୍କ ମନରେ ଏ ସନ୍ଦେହ ଆସୁଛି ଯେ ଗୋପାଳକୁ କେହି ମୋହରା କରେଇଛି, କିନ୍ତୁ କନସ୍ପିରେଟର ଷଡ଼ଯନ୍ତ୍ରକାରୀ ଆଉ କିଏ?
ଶୁଣନ୍ତୁ, ସିଏ ତ ପୁଲିସ କରିପାରିବ ତା ତଦନ୍ତ କରିବ କି ସିବିଆଇ ତା ତଦନ୍ତ କରିପାରିବ ନା। ଆମେ ତ ସେ ଯୋଗ୍ୟ ନୁହେଁ କି ଆମେ ସେ ତ ଷ୍ଟେଟମେଣ୍ଟ ଦେଇପାରିବୁ। ତ ସିବିଆଇ ତଦନ୍ତ କଲେ ହିଁ ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।